ଗୁରୁ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡର ତୃତୀୟ ଦିବସ। ତାରିଖ ଆଶ୍ୱିନ 16, ମଙ୍ଗଳବାର, 1346, ଇଂରାଜୀ ମାସ 3/10/39। ଶ୍ରୀ ଶ୍ରୀ ଠାକୁର ଆଜି ଖୁବ୍ ଭୋରରୁ ଉଠିଲେ। ଉଠିବା ମାତ୍ରେ ନିଭୃତ ନିବାସରେ ପାଇଖାନା ଗଲେ। ଆଜିକାଲି ଶ୍ରୀ ଶ୍ରୀ ଠାକୁର ପ୍ରତିଦିନ ସକାଳେ ନିଭୃତ ନିବାସରେ ବହୁ ସମୟ ରହନ୍ତି। ଆଜି ମଧ୍ୟ ସେହିପରି ଅନେକ ସମୟ ଥିଲେ। ବାହାରକୁ ଆସି କେଷ୍ଟ ଭାଇଙ୍କୁ ଗୋଟିଏ ମୋଟୋ ଅର୍ଥାତ୍ ବାଣୀ ଦେଲେ। ସ୍ନାନ ସମୟରେ ପ୍ରଫୁଲ୍ଲ ପାଖରେ ଥିଲା। ସ୍ନାନ ସମାପନାନ୍ତେ ତଦ୍ଦ୍ୱାରା ମଧ୍ୟ ଗୋଟିଏ ମୋଟୋ ଅର୍ଥାତ୍ ବାଣୀ ଲେଖାଇଲେ। ଶ୍ରୀ ଶ୍ରୀ ଠାକୁରଙ୍କ ମନ ସର୍ବଦା କାରଣମୁଖୀ। କୌଣସି ବିଷୟକୁ ଲକ୍ଷ୍ୟ କରିବା ମାତ୍ରେ ତାହାର ଅନ୍ତର୍ନିହିତ ନିତ୍ୟ ସତ୍ୟଟି ତାଙ୍କ ନିକଟରେ ଉଦ୍ଭାସିତ ହୋଇଉଠେ ଏବଂ ତାକୁ ସେ ଲିପିବଦ୍ଧ କରିଦିଅନ୍ତି। ଅନେକ ବାଣୀ ଓ ଛଳାର ଉତ୍ପତ୍ତି ଏହିପରି ଭାବରେ ହୋଇଛି। ସ୍ନାନ ପରେ ତକିଆ ଉପରେ ଭରା ଦେଇ ମନୁସଂହିତା ପଢ଼ୁଥିଲେ ଶ୍ରୀ ଶ୍ରୀ ଠାକୁର। ଷଷ୍ଠ ଅଧ୍ୟାୟର 36 ନମ୍ବର ଶ୍ଲୋକଟି ବିଶେଷ ଭାବରେ ପଢ଼ି ଶୁଣାଇଲେ। ଶ୍ରୀ ଶ୍ରୀ ଠାକୁର ମନୁସଂହିତାର ଦ୍ୱିତୀୟ ଅଧ୍ୟାୟର 28 ନମ୍ବର ଶ୍ଲୋକଟି ମୁଖସ୍ଥ କରିବାକୁ କହିଲେ। ଏହି ଦୁଇଟି ଶ୍ଲୋକରେ ଆଦର୍ଶ ସମ୍ମତ ବିବାହ ସଂସ୍କାରର ପବିତ୍ରତା ଓ ପ୍ରୟୋଜନୀୟତା ବିଷୟ ଉଲ୍ଲେଖ ଅଛି। ଶ୍ରୀ ଶ୍ରୀ ଠାକୁର ଆଜି ରାତ୍ରିରେ ଅଫର ଅର୍ଥାତ୍ ବରଣ କରିବା ଦେବା ସମ୍ବନ୍ଧରେ କହିଲେ। ଅଫର ଅର୍ଥାତ୍ ବରଣ ପିଲାଖେଲ କଥା ନୁହେଁ। ଅପରିଣତ ବୟସରେ ଯଦି କୌଣସି ଝିଅ ଅଫର ଅର୍ଥାତ୍ ବରଣ ଦିଏ, ତାହା କନସିଡର ଅର୍ଥାତ୍ ବିବେଚନା କରିବା ଯୋଗ୍ୟ ନୁହେଁ। ମିଳାମିଶା ଫଳରେ ଯେଉଁ ଆକର୍ଷଣ ଆଣେ, ତାହା କିନ୍ତୁ ଠିକ୍ ନୁହେଁ। ଅଫର ଅର୍ଥାତ୍ ବରଣ ବିଷୟରେ ବାପା ମାଆଙ୍କର ମତ ଥିବା ଉଚିତ। ଯେଉଁ ପୁରୁଷ ଅଫର ଅର୍ଥାତ୍ ବରଣ କରିବା ପାଇଁ ପ୍ରରୋଚନା ଦିଏ, ସେ କିନ୍ତୁ ଆଦୌ ଯୋଗ୍ୟ ପୁରୁଷ ନୁହେଁ। ଏହା ହିଁ ଥିଲା ତୃତୀୟ ଦିବସର ଆଲୋଚନା। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ ଏବଂ ନ୍ୟୁ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରେ ପ୍ରିୟ ପରମଙ୍କ ଚରଣରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଚତୁର୍ଥ ଦିନର ଆଲୋଚନା। ଜୟ ଗୁରୁ।